ଚାଲାଣ ବେଳେ 7 ଯୁବତୀଙ୍କୁ ଉଦ୍ଧାର କରିଛି ଭଦ୍ରକ ଟାଉନ ଥାନା ପୋଲିସ। ଏକ ଘରୋଇ ବସ୍ରେ ଚାଲାଣ ହେଉଥିବା ଖବର ପାଇ ଭଦ୍ରକ ଟାଉନ ପୋଲିସ ଚରମ୍ପାଠାରେ ବସ୍ଟିକୁ ଅଟକାଇ ଯୁବତୀମାନଙ୍କୁ ଉଦ୍ଧାର କରିଥିଲା। ତେବେ ଯୁବତୀଙ୍କୁ ଚାଲାଣ କରୁଥିବା ଦଲାଲ କିନ୍ତୁ ଛୁ ମାରିଥିଲା। ଉଦ୍ଧାର ସମସ୍ତ ଯୁବତୀଙ୍କୁ ସ୍ୱଳ୍ପ ରହଣି କେନ୍ଦ୍ରକୁ ପଠାଇ ଦିଆଯାଇଛି। ଏପଟେ ଫେରାର ଦଲାଲକୁ ଧରିବା ପାଇଁ ଉଦ୍ୟମ ଚଳାଇଛି ପୋଲିସ।
ଦଲାଲ ଏପର୍ଯ୍ୟନ୍ତ ଜଣାପଡ଼ିନାହାନ୍ତି। ତାଙ୍କ ସହିତ ଫୋନ୍ରେ କଥା ହେଲି। ସେ ଦୀଘାରୁ ଜଣେ ବେହେରା ତାଙ୍କ ନାଁ, ସେ ବାଲେଶ୍ୱରର ଲୋକ ବୋଲି ସେ କହୁଛନ୍ତି। କିନ୍ତୁ ତାଙ୍କ ସହିତ ସେମାନେ କହୁଛନ୍ତି କୌଣସି ପୁରୁଷ ଲୋକ ତାଙ୍କ ସହିତ ନାହାନ୍ତି। ଝିଅ ଦୁଇଟା ତ ଲାଗୁଛନ୍ତି, ସେ କହୁଛନ୍ତି 18 ବର୍ଷ, କିନ୍ତୁ ମାଇନର ଭଳିଆ ଲାଗୁଛନ୍ତି। ଏବଂ କେବଳ ଝିଅ ଗୁଡ଼ାକ 7 ଜଣ ଯାଉଥିଲେ।
କେଉଁ ଅଞ୍ଚଳର ସବୁ ଝିଅ?
ସେ ଆମ ଭଦ୍ରକ ଜିଲ୍ଲାର ବିଭିନ୍ନ ଥାନା ବା ଚାନ୍ଦବାଲିର ଝିଅ ଅଛନ୍ତି, ରୁରାଲ ଥାନା ଏରିଆର ଅଛନ୍ତି, ଆଉ ବିଭିନ୍ନ ଥାନା ଏରିଆର ଅଛନ୍ତି। ଇନକ୍ୱାରି ତ ଚାଲିଛି, ଜଣାପଡ଼ିନାହିଁ ପ୍ରକୃତରେ ସେମାନେ କେଉଁ ଥାନାରୁ ଅଛନ୍ତି, ତାଙ୍କ ଘର କେଉଁ ଥାନା ଅଣ୍ଡରରେ।